ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ଶିଶୁ କଳାକାର ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ କ୍ୟାରିୟର ଆରମ୍ଭ କରିଥିବା ସ୍ୱରାଜ ଯୁବପିଢ଼ିଙ୍କ ମନରେ ରାଜ କରିବା ଆରମ୍ଭ କରିଛନ୍ତି। ତେବେ ମୁଁ ସ୍ୱାଗତ କରିବି ସ୍ୱରାଜକୁ।
ନମସ୍କାର ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ଏବଂ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର, ମାନେ ଆଗରୁ ଆଡଭାନ୍ସ।
ଆଡଭାନ୍ସ। ତ ସ୍ୱରାଜ, ଆପଣଙ୍କର ଫିଲ୍ମ ଆସୁଛି ଲେଲା ଓ ଲେଲା। ତ ପୂର୍ବରୁ ତୁ ମୋ ଲଭ ଷ୍ଟୋରି ଥିଲା, ସେଥିରେ ଆପଣ ଏବେ ଯେମିତି କଲେଜ ବୟ ଗୋଟେ, ତ ସେଇଭଳିଆ କ୍ୟାରେକ୍ଟର ଥିଲା। ତ ସେଥିରେ ଆପଣଙ୍କୁ ଏତେ ହାର୍ଡୱାର୍କ କରିବାକୁ କିଛି ପଡ଼ିନଥିବ। ତ ଲେଲା ଓ ଲେଲାରେ ଆପଣଙ୍କ କ୍ୟାରେକ୍ଟର କେମିତି ରହିଛି?
ଆକ୍ଚୁଆଲି ମୋ ଏଜ୍ଟା, ମୁଁ ଯେଉଁ ଟାଇମ୍ରେ ଅଛି, ସେଇଟା ହିଁ ମୋତେ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲା ଲେଲା ଓ ଲେଲା ପାଇଁ। କାହିଁକିନା ଏଇଟା ଲେଲା ଓ ଲେଲା ଗୋଟେ ମେଚ୍ୟୁର୍ଡ ହିରୋର କ୍ୟାରେକ୍ଟର, ଆଣ୍ଡ ଯେତେବେଳେ ଟିନ୍ ଏଜ୍ ଲଭ୍ ଷ୍ଟୋରି କଥା କହିବି, ତୁ ମୋ ଲଭ୍ ଷ୍ଟୋରିରେ ମୁଁ ଯେତେ ପ୍ଲେ କରିଲି, ମୋର +2 ଲେଭେଲରେ ମୁଁ ସେତେବେଳେ ଥିଲି, +3 ଫାର୍ଷ୍ଟ ଇୟର୍ ହେଇଥିଲା, ତେଣୁ +2ର କ୍ୟାରେକ୍ଟର ପ୍ଲେ କରୁଥିଲି, ନୋ କିଛି ପ୍ରୋବ୍ଲେମ୍ ନଥିଲା, ବଡି ବି ପୁରା ସ୍ଲିମ୍ ଥିଲି। ବଟ୍ ଯେତେବେଳେ ଲେଲା ଓ ଲେଲା କଥା ଆସିଯାଉଛି, ସେତେବେଳେ ଗୋଟେ ମାନେ ରିଭଲ୍ୟୁସନ୍ ଦରକାର ହେଉଥିଲା, କିଛି ଗୋଟେ ନୂଆ କରିବା ଦରକାର ହେଉଥିଲା। କାହିଁକିନା ଏଠି ଯେଉଁ କ୍ୟାରେକ୍ଟର ହେଇଛି, ଏଜ୍ ହେଉଛି ପିଲାର 23 to 25 years and ମୋର ରିଅଲ୍ ଏଜ୍ ହେଉଛି 19। ଏବଂ ଗୋଟେ ଚାଷୀ ଘର ପୁଅମାନେ ମିନିମମ୍ ଫିଜିକ୍ ଗୋଟେ ନିହାତି ରହିବା ଦରକାର। ଆପଣ ସମସ୍ତେ ଦେଖିଥିବେ ଆମ ଇଣ୍ଡିଆନ୍ ଫ୍ୟାମିଲି ବହୁତ ସବୁ ସେଇଆ, କିନ୍ତୁ ମୁଁ ତ ହେଇପାରିନଥିଲି। କିନ୍ତୁ 2 ମନ୍ଥସ୍ ଲାଗିଥିଲା, ସୁଟିଂ ଡିଲେ ହେଲା, 2 ମନ୍ଥସରେ ଟିକେ ପ୍ରିପେୟାର ହେଲି, ଅଳ୍ପ ସ୍ୱଳ୍ପ ଟିକେ ବଡି କରିଦେଲି, ବଡି କୁହାଯିବନି, ଜଷ୍ଟ ଟିକେ ଫିଟନେସ୍ ଆଣିଲି, ଦେନ୍ ତାପରେ ସୁଟ୍ ଆରମ୍ଭ ହେଇଥିଲା।
ତ ଏଥିରେ ଆପଣଙ୍କ କ୍ୟାରେକ୍ଟର କେମିତି ରହିଛି?
କ୍ୟାରେକ୍ଟର ବହୁତ ସିମ୍ପଲ୍, ସୋବର ଆଉ ଭଲ ପିଲାଟି। ତାପରେ ଆଉ ବେଶୀ କହିବିନି, ପୁଣି ଷ୍ଟୋରି ରିଭିଲ୍ ହେଇଯିବ।
ତ କ'ଣ ମାନେ ଦର୍ଶକ ଏଇ ଫିଲ୍ମକୁ କ'ଣ ପାଇଁ ଦେଖିବାକୁ ଆସିବା ନିହାତି ଦରକାର, ମାନେ କ'ଣ ଅଲଗା ରହିଛି ଏ ଫିଲ୍ମରେ?
ମୁଁ କହିବିନି ଯେ ଦର୍ଶକଙ୍କୁ ଯେ ଆପଣ ନିହାତି ଆସିକି ଦେଖନ୍ତୁ, ଆପଣ ଦେଖିବା ନିହାତି ଦରକାର। ମୁଁ କହିବି ଯେ ଗୋଟେ ଟିମ୍, ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ, ସାର୍ଥକ ତରଫରୁ, ମୋ ତରଫରୁ, ଆମ ଟୋଟାଲ ଟିମ୍ ତରଫରୁ ଆମେ ଗୋଟେ ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରିଛୁ, ଯେଉଁଥିରେ କି ଆପଣ ଭଲ ଗୀତ ପାଇବେ, ଏକ୍ସେପ୍ଟ କରିଛନ୍ତି ଦର୍ଶକ, ଭଲ ଭିଜୁଆଲାଇଜେସନ୍ ପାଇବେ, ଯାହା ବି ଭଲ ପାଇବେ। ଆମେ ସେଥିପାଇଁ ବହୁତ ଚେଷ୍ଟା କରୁଛୁ। ବାକି ବାଦ ରହିଲା ତାଙ୍କ ଉପରେ, ସେମାନେ ଚାହିଁଲେ ହଲ୍କୁ ଆସିବେ ଏବଂ ଫିଲ୍ମକୁ ହିଟ୍ କରିବେ, ଯଦି ନ ଚାହିଁବେ ଦେନ୍ ଆମେ କିଛି ବି କରିପାରିବୁ ନାହିଁ, ଆମ ପରିଶ୍ରମ ପୁରା ବୃଥା ଯିବ।
ତ ଫିଲ୍ମର କିଛି ଏମିତି ଏକ୍ସପିରିଏନ୍ସ ଯୋଉଟା ମେମୋରେବଲ ଆପଣଙ୍କ ପାଇଁ?
ମେମୋରେବଲ୍ ହେଉଛି ଗୋଟେ ବିଲ ଭିତରେ ଆମେ ଦୌଡ଼ୁଥିବୁ ହିରୋ ହିରୋଇନ୍। ତ ମୁଁ ଯେତେବେଳେ ଦୌଡ଼ୁଥିଲି, ସେଇ ଗୋଟେ ହିଡ଼ ଥାଏ, ତ ହିଡ଼ରେ ଦୌଡ଼ୁ ଦୌଡ଼ୁ ମୁଁ ଆଗରେ ଦୌଡ଼ୁଥିଲି, ହିରୋଇନ୍ ମୋ ପଛରେ ଥିଲା। ମୁଁ ଦୌଡ଼ୁ ଦୌଡ଼ୁ ହଠାତ୍ ଗଳି ପଡ଼ିଲି। ଆକ୍ଚୁଆଲି ସାଇଡ଼ରେ ଗୋଟେ ଖାଲ ଥିଲା, ମୁଁ ଜାଣିପାରିନି ମୁଁ କେତେବେଳେ ଗଳି ପଡ଼ିଛି। ଅନେଇଲା ବେଳକୁ ମୁଁ ତଳେ ପଡ଼ିଛି, କିନ୍ତୁ ହିରୋଇନ୍ ଜାଣିପାରିନି ଯେ ମୁଁ ପଡ଼ିଛି ତଳେ। ସେ ଆକ୍ଚୁଆଲି ପଛରୁ ଏମିତି ଦୌଡ଼ି ଦୌଡ଼ି ଆସିଛି, ସେ ପଛକୁ ଅନେଇଛି, କୁଆଡ଼େ ଗଲା କୁଆଡ଼େ ଗଲା। ମୁଁ କହିଲି ତଳେ ଦେଖ ତଳେ ଦେଖ। ତ ସେଇଟା ବହୁତ ମଜା ହେଇଥିଲା। ଆଉ ସେ ସବୁ ଆଉ ଟୋଟାଲ ଆପଣ ମେକିଂ ବି ଯେତେବେଳେ ୟୁଟ୍ୟୁବରେ ଦେଖିବେ, ସବୁରେ ଆମେ ବହୁତ ମଜାମସ୍ତି କରିଛୁ। ଟିକେ ଲଙ୍ଗ ଆମର ଥିଲା ଜର୍ଣ୍ଣିଟା, 6 ମନ୍ଥସରେ ଟୋଟାଲି ଫିଲ୍ମ ତିଆରି ହେଲା, ଗୀତଠୁ ଆରମ୍ଭ କରି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଫିଲ୍ମର ଯେ ଏଇ ଫିଲ୍ମରେ 8ଟା ଗୀତ ପାଇବେ ଆପଣ। ସିକ୍ୱେନ୍ସ ଗୋଟେ ଗୋଟେ ସିକ୍ୱେନ୍ସ ପରେ ଗୋଟେ ଗୋଟେ ଗୀତ ବାଜିବ। ତେଣୁ ଆଶା କରୁଛି ଯେ ଗୋଟେ ମ୍ୟୁଜିକାଲ ଲଭ ଷ୍ଟୋରି ଲୋକଙ୍କ ପାଖରେ ପହଞ୍ଚିପାରିବ।
ତ ସବୁଠାରୁ 8ଟା ଗୀତ ଆପଣ କହିଲେ, ତ କୋଉଟା ଆପଣଙ୍କ ଫେଭରେଟ୍ ସଙ୍ଗ ଅଛି?
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ, ସେଇଟା ମୋ ବହୁତ ଫେଭରେଟ୍।
ତ ନିହାତି ଭାବରେ ଆମେ ଚାହିଁବୁ କି ଆପଣ ଗାଆନ୍ତୁ ସେଇଟା।
ଜମା ନୁହେଁ, ମୁଁ ଗାଇବି ଯଦି ତାଙ୍କୁ ଅପମାନ ହବ ଏବଂ ମୁଁ ବହୁତ ଖରାପ ଗାଏ। ମୁଁ ଗାଇଲା ମାନେ
ନା, ଏମିତି ଅଛନ୍ତି ଆପଣଙ୍କ ଫ୍ୟାନ୍ ବି ଅଛନ୍ତି, ଆମ ଆକ୍ଟିଂର ଫ୍ୟାନ୍ ଅଛନ୍ତି, ମେ ବି ସିଙ୍ଗର ମାନେ ସିଙ୍ଗିଂର ଫ୍ୟାନ୍ ହେଇଯାଇପାରନ୍ତି। ଗୋଟେ କିଛି ଲାଇନ୍ ତ ନିହାତି ଭାବରେ ଟ୍ରାଏ କରନ୍ତୁ।
ଆଚ୍ଛା, ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହୁଛି, ମୁଁ ବାଥରୁମ୍ ସିଙ୍ଗର ନୁହେଁ କି ଆଉଟଡୋର ସିଙ୍ଗର ବି ନୁହେଁ, ମୁଁ କିଛି ସିଙ୍ଗର ନୁହେଁ। ଜଷ୍ଟ କେବେ ବି ଗୁଣଗୁଣାଇବି ନାହିଁ, ଚେଷ୍ଟା କରିଦଉଛି ଯେତେବେଳେ କହୁଛନ୍ତି।
ହଁ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର। Thank you.
Thank you ଆପଣଙ୍କ କଥା ମାନି ଗୀତ ଗାଇଥିବାରୁ। ତେବେ ଆପଣ ଶିଶୁ କଳାକାର ଭାବରେ ଷ୍ଟାର୍ଟ କରିଥିଲେ ନିଜର କ୍ୟାରିୟର, ତାପରେ ଲିଡ୍ ରୋଲରେ ଆସିବା ପାଇଁ ଆପଣଙ୍କୁ 3 ମାସ 3 ବର୍ଷ ଗ୍ୟାପ୍ ଥିଲା।
3 ବର୍ଷ ଗ୍ୟାପ୍ ଥିଲା।
ଓକେ, ତ ସେ 3 ବର୍ଷ ଭିତରେ ନିଜକୁ କେମିତି ପ୍ରିପେୟାର କରିଥିଲେ?
କିଛି ବି ପ୍ରିପେୟାର ହେଇନି ପଢାପଢିରେ।
କିଛି ତ କରିଥିବେ ନା, ହଁ ମତେ ଏଇ ଲୁକ୍ କେମିତି ଆଣିବାର ଅଛି, ବଡି ଏମିତି କରିବାର।
ନା, ଆକ୍ଚୁଆଲି ମୋର ଏମ୍ ଥିଲା ହିରୋ ହବାର, କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ କେମିତି ହିରୋ ହେବି, କାରଣ ମୋର ଟିକେ ହାଇଟ୍ରେ ପ୍ରୋବ୍ଲେମ୍ ଥିଲା ସେତେବେଳେ।
ଆଚ୍ଛା।
ତ ହାଇଟ୍ ପାଇଁ ମୁଁ ସେତେବେଳେ ଟିକେ ଲାଗିଥିଲି।
ତାପରେ ସେ ଯୋଉ 3 ଇୟର୍ସ ଭିତରେ ମୋର ଲୁକ୍ ଡିଫରେଣ୍ଟ ୱେରେ ଚେଞ୍ଜ ହଉଥିଲା, ମାନେ ଗୋଟେ ମୁଁ ଜାଣିପାରୁନଥିଲି ମୁଁ ଚାଇଲ୍ଡ ଆର୍ଟିଷ୍ଟରେ ଅଛି ନା ହିରୋ ହବାକୁ ଯାଉଛି। ସେ ମଝି ମଝିରେ ଗୋଟେ ଲୁକ୍ ଅଲଗା ଟାଇପ୍ର ଚେଞ୍ଜ ହେଲା, ବହୁତ କନଫ୍ୟୁଜ ହେଇଯାଇଥିଲି ମୁଁ ଆକ୍ଚୁଆଲି। ତାପରେ ଆକ୍ଟିଂ ଲାଇନ୍ରୁ ଟୋଟାଲ ଦୂରେଇ ଗଲି, ନା ସିନେମା ଇଣ୍ଡଷ୍ଟ୍ରି ନା ସିରିଏଲ ନା ନ୍ୟୁଜ୍ ପେପର ମିଡ଼ିଆ ସମସ୍ତଙ୍କଠୁ ଦୂରେଇ ଯାଇଥିଲି। ତ ସେତେବେଳେ ଡର ବି ଥିଲା ଯେ ମୋତେ ଗୋଟେ ଚାନ୍ସ ମିଳିବ କି ନାହିଁ, କି ମୁଁ ହିରୋ ହେଇପାରିବି କି ନାହିଁ, ଅନୁଭବ ଭାଇ କି ବାବୁସାନ ଭାଇ ସମସ୍ତେ ଯେମିତି କରୁଛନ୍ତି ମୁଁ ସେମିତି ପ୍ଲେ କରିପାରିବି କି ନାହିଁ, ସେ ଗୋଟେ ଡର ଥିଲା। କିନ୍ତୁ ଯାହା ବି ହଉ, ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ସବୁ କିଛି ତାଙ୍କୁ କହିବି, ତାଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ପୁଣି ଫେରି ଆସିଲି ସିନେମା ପଥରେ।
ତ 3 ବର୍ଷ ଗ୍ୟାପ୍ ଭିତରେ ତ ଯୋଉ ତୁ ମୋ ଲଭ ଷ୍ଟୋରି ଅଫର କେମିତି ମିଳିଥିଲା? ମାନେ କଣ ଜାଣିଛନ୍ତି ସ୍ୱରାଜକୁ ମନେ ରଖିଥିଲେ କି ଡିରେକ୍ଟର ମାନେ?
ଆକ୍ଚୁଆଲି ଗୋଟେ ସିକ୍ରେଟ ରିଭିଲ୍ କରୁଛି, ମୁଁ କରିନି ବହୁତ ଜାଗାରେ। ଆକ୍ଚୁଆଲି ଲେଲା ଓ ଲେଲା ମୋର ଫର୍ଷ୍ଟ ଫିଲ୍ମ କହିବାକୁ ଗଲେ, ଏଇଟା ଫର୍ଷ୍ଟ ପ୍ଲାନ୍ ହେଇଥିଲା, କିନ୍ତୁ ଯେତେବେଳେ ଡିଲେ ହେଲା ସେତେବେଳେ ତରଙ୍ଗ ଆସିଲା।
ଆଚ୍ଛା।
ଦେନ୍ ମୁଁ ପ୍ରିଫର କଲି କି ତୁ ମୋ ଲଭ ଷ୍ଟୋରି ମୁଁ ଆଗ ସାରିଦିଏ। ତେଣୁ ଫର୍ଷ୍ଟ ଫିଲ୍ମ ରହିଲା ତୁ ମୋ ଲଭ ଷ୍ଟୋରି, ଦେନ୍ ତାପରେ ଲେଲା ଓ ଲେଲା। ଆକ୍ଚୁଆଲି ଅଫର୍ କ'ଣ କି, ମୁଁ ଫୋନ୍ ନମ୍ବର ମୋ ପାଖରେ ସମସ୍ତଙ୍କର ସେଭ୍ ଥାଏ ଡାଇରେକ୍ଟରଙ୍କର, ମୋ ପାଖକୁ କେବେ କଲ୍ ଆସୁନଥିଲା। କିନ୍ତୁ +3 ଯେତେବେଳେ ମୁଁ +2 ମାନେ ଜଷ୍ଟ ପାସ୍ ହେଇକି ଗଲି +3ରେ, ହଠାତ୍ ସୁଶାନ୍ତ ମଣି ସାର୍ ଫୋନ୍ କରିଥିଲେ, ତାପରେ ତାପସ ସାର୍ ଫୋନ୍ କରିଥିଲେ, ଦେନ୍ ଅନ୍ୟାନ୍ୟ ପ୍ରଡକ୍ସନ୍ ବି ଆସିଥିଲା। ତ ଫାଇନାଲି ମୁଁ ଯୋଉଟା ବେଷ୍ଟ ସେଇଟାକୁ ଚୁଜ୍ କରିଛି ଦୁଇଟାକୁ।
ତୁ ମୋ ଲଭ ଷ୍ଟୋରି ତ ଇଏ ଲେଲା ଓ ଲେଲା, ଲେଲା ଓ ଲେଲା, ଲେଲା ଓ ଲେଲା ଫାଷ୍ଟ ଆପଣଙ୍କୁ ମିଳିଥିଲା ନା?
କେବଳ ତୁ ମୋ ଲଭ ଷ୍ଟୋରି ନୁହେଁ, ଲେଲା ଓ ଲେଲା ବି।
ତ ସେଇଟା କେମିତି ମିଳିଥିଲା?
ଆଜ୍ଞା,
ମାନେ କିଏ ଫୋନ କରିଥିଲା ଆପଣଙ୍କୁ, ହଁ ଏଇ ଫିଲ୍ମ ଆପଣଙ୍କୁ ଅଫର କରାଯାଉଛି?
ସୁଶାନ୍ତ ମଣି ସାର୍ ଫୋନ୍ କରିଥିଲେ ଆଉ ସାର୍ କହିଥିଲେ କି ସ୍ୱରାଜ, ମୁଁ ତୋତେ ହିରୋ କରିବି, ଏବଂ ମୋ ସ୍କୁଲକୁ ବି ଯାଇଥିଲେ ସାର୍। 10thରେ ଯେତେବେଳେ ମୁଁ ପଢ଼ୁଥିଲି ସ୍କୁଲକୁ ଯାଇଥିଲେ ଯେ ସ୍ୱରାଜର ହାଲଚାଲ କ'ଣ 3 ବର୍ଷ ଭିତରେ। ତେଣୁ ସେଇ ଗୋଟେ ଗ୍ୟାପ୍ ଭିତରେ କିଛି ଥିଲା ଯେ କ'ଣ କରିବା କ'ଣ ନାହିଁ, ଫାଇନାଲି ହେଇଗଲି, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି।
ତ ଦିଟା ହିରୋଇନଙ୍କ ସହିତ ଅଲରେଡି କାମ କରିସାରିଛନ୍ତି, ତ କାହା ସହିତ କମ୍ଫର୍ଟେବଲ ଥିଲେ ଆପଣ କାମ କରିବା ପାଇଁ?
ଏଇ କ୍ୱେଶ୍ଚନର ଆନ୍ସର ମୁଁ ଆକ୍ଚୁଆଲି କମ୍ଫର୍ଟେବଲି ଦେଇପାରୁନି କୋଉଠି ବି, କାହିଁକିନା ସବୁବେଳେ ମୁଁ ଯଦି ଜଣଙ୍କ ନାଁ କହିବି ଆଉ ଜଣେ ମତେ ପିଟିବ। ଆକ୍ଚୁଆଲି ମୁଁ ଦି ଜଣ,
ଫିର ବି ଆମେ ଚାହିଁବା ଆପଣ କୁହନ୍ତୁ, କିଛି କମ୍ଫର୍ଟ ଜୋନ୍ ଥିବ ନା କିଛି?
ନା, ଦି ଜଣ ଯାକ ସହ ମୁଁ ବହୁତ ମିଶିଛି। ଦି ଜଣ ଯାକ ବହୁତ କୋଅପରେଟିଭ, ଦି ଜଣ ମତେ ବହୁତ ହେଲ୍ପ କରନ୍ତି କି ଗୋଟେ ଧର ସିନ୍ ବୁଝିବା ପାଇଁ, ଗୋଟେ ସର୍ଟ ବୁଝିବା ପାଇଁ ଯୋଉ କୋଅପରେସନଟା ଦରକାର ପଡେ, ଦି ଜଣ ଯାକ ବହୁତ ବଢିଆ ମୋ ସହ ମ୍ୟାଚିଂ ହୁଏ ଆମର, ଏବଂ ଭୂମିକା ସହିତ ଦର୍ଶକ ଆକ୍ସେପ୍ଟ କରିନେଲେ। ବାକି ରହିଲା ଲେଲା ଓ ଲେଲା କଥା, 29 ତାରିଖ ରିଲିଜ ହଉଛି, ସେତେବେଳେ ଜଣା ପଡିବ ଯେ ତାକୁ ଆକ୍ସେପ୍ଟ କରୁଛନ୍ତି କି ନାହିଁ।
ଆଚ୍ଛା, ତ ଠିକ ଅଛି। ତ ଏବେ ତ ଆପଣ +2 ସେକେଣ୍ଡ ଇୟର, ତ ହଁ ସାଇନ୍ସ।
ଆଜ୍ଞା, ସାଇନ୍ସ।
ତ ଦେନ୍ ଆପଣ କୋଉ କ୍ୟାରିୟରକୁ ଆଗକୁ ନେବାକୁ ଚାହିଁବେ, ଆକ୍ଟର ହିସାବରେ ୟା ଫିର୍ ଆଉ କିଛି ଏମ୍ ଅଛି ଆପଣଙ୍କର?
ମୁଁ ଆକ୍ଚୁଆଲି ସାନବେଳୁ ଭଲ ଷ୍ଟୁଡେଣ୍ଟ, ତ ପଢ଼ାପଢ଼ି ଟିକେ ମାତିଥାଏ, ପଢ଼ିବାକୁ ଭଲ ଲାଗେ। କିନ୍ତୁ ଏମିତି ନୁହେଁ ଯେ ମୁଁ କୌଣସି ଜବ୍ କରିବାକୁ ଚାହେଁ, କାହିଁକିନା ମୋ ପାଇଁ ସବୁଠୁ ବଡ଼ ଜବ୍ ହେଉଛି ଲୋକଙ୍କୁ ଖୁସି ଦେବା। ଆଉ ଯୋଉଥିରେ ଯୋଉ ଯାହା ଯୋଉ ସୋର୍ସରୁ ମୋତେ ଏତେ ସାରା ଲୋକଙ୍କୁ ଭଲ ପାଇବା ମିଳୁଛି, ତାଠୁ ବଡ଼ ଖୁସି ଆଉ କ'ଣ ହେଇପାରେ? ତେଣୁ ମୁଁ ଚାହେଁ ଯେ ଏଇ ସିନେମା ଲାଇନ୍ ହିଁ ତିଷ୍ଠିବାକୁ ଏବଂ ପଢ଼ିବାକୁ।
ତ ଏଇ ଯୋଉ ଅଭିନେତା ମାନେ ଆକ୍ଟର ହେବା ପାଇଁ ଛୋଟବେଳେ ଇଚ୍ଛା ଥିଲା ନା ଏମିତି ଗୋଟେ ଫିଲ୍ମ କଲା ପରେ ଇଣ୍ଟରେଷ୍ଟ ଆସିଲା?
ଜମା ନୁହେଁ, ସାନବେଳୁ ଇଚ୍ଛା ଥିଲା। ମୁଁ ଫାର୍ଷ୍ଟ,
ଆପଣ ବହୁତ ଜଲ୍ଦି ବି ଅଫର ଆସିଯାଇଥିଲା, ଆପଣ ଜଲ୍ଦି ଟିଭି ସ୍କ୍ରିନ୍ ଆସିଯାଇଥିଲେ।
ହଁ, ଟିଭି ସ୍କ୍ରିନ୍ ମୁଁ 3 ବର୍ଷର ବୟସ ହେଇଥିଲି ସେତେବେଳେ ମୁଁ ଫାର୍ଷ୍ଟ ସିରିଏଲ କରିଥିଲି।
ତ ଘରେ ମାନେ ଘରେ ଭାବିଥିଲେ ନା ଆପଣ ଭାବିଥିଲେ ନାଇଁ ମୁଁ ଅଭିନୟ କରିବି?
ନା, ମୁଁ କିଛି ଜାଣିନଥିଲି ଆକ୍ଚୁଆଲି ସେତେବେଳେ, ଘରେ ହିଁ ନେଇଥିଲେ। ଡ୍ୟାନ୍ସ କରୁଥିଲି, ଷ୍ଟେଜ୍ ଶୋ ବହୁତ କରିଛି ଆମର ସେପଟେ ବାରିପଦାରେ ବହୁତ ଷ୍ଟେଜ୍ ଶୋ କରିଛି। ଅଲ୍ ଓଡ଼ିଶାରୁ ବୁମ୍ ସାକାଲାକା ଫାର୍ଷ୍ଟ ପ୍ରାଇଜ୍ ନେଇଥିଲି, ଅଲ୍ ଇଣ୍ଡିଆ ଲେଭେଲରେ ଦିଲ୍ଲୀରେ ଗୋଟେ ହେଇଥିଲା, ସେଠି ଫାର୍ଷ୍ଟ ନେଇଥିଲି। ତ ଯେତେବେଳେ ଡ୍ୟାନ୍ସରେ ଏତେ ମାତିଥିଲି, ଗୋଟେ ଗୋଟେ ଛୋଟ ଛୋଟ ଆସିଲା ଚାଇଲ୍ଡ ଆର୍ଟିଷ୍ଟ ପାଇଁ, ତ ସେତେବେଳେ ଗୋଟେ ଗୋଟେ କଲି ଆଉ କରୁ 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 ବହୁତ କରିଦେଲି।
ଆଚ୍ଛା, ତ ଏମିତି ଅଲିଉଡରେ କିଏ ଆକ୍ଟର ବା ଆକ୍ଟ୍ରେସ୍ ଅଛନ୍ତି ଯାହା ସହିତ ଆପଣ କାମ କରିବାକୁ ଚାହୁଁଛନ୍ତି ଫ୍ୟୁଚରରେ ଯାଇକି? ଏମିତି କିଛି ଏମ୍ ଥିବ ମୁଁ ଆଙ୍କ ସହିତ କାମ କରିବି?
ଫ୍ୟୁଚରରେ ଅଛି, ଅନୁଭବ ଭାଇଙ୍କ ସହ ବହୁତ ଇଚ୍ଛା ଅଛି ଗୋଟେ ଡବଲ ଷ୍ଟାର ମୁଭି ଯଦି ହବ, ଅନୁଭବ ଭାଇ ବଡ଼ ଭାଇ ହେବେ, ମୁଁ ଏବଂ ସାନ ଭାଇ ହେବି। ବହୁତ ଇଚ୍ଛା ଅଛି ଅନୁଭବ ଭାଇଙ୍କ ସହ।
ହିରୋଇନ କିଏ ସେମିତି କେହି ଅଛନ୍ତି?
ହିରୋଇନ, ଏଇଟା ବହୁତ କନଫ୍ୟୁଜନ କ୍ୱେଶ୍ଚନ ଆକ୍ଚୁଆଲି, ବହୁତ କନଫ୍ୟୁଜ ହେଇଯାଏ, କିନ୍ତୁ ସବୁ ହିରୋ
ହଁ, ଫିର ବି ମାନେ ଦେଖିକି ଆପଣ ଭାବୁଥିବେ ନା କି ଆଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରିବି କି ଫ୍ୟୁଚରରେ ଇଚ୍ଛା ସେମିତି କିଛି?
ସେମିତି କିଛି ଇଚ୍ଛା ନାହିଁ। ଯୋଉ ଷ୍ଟୋରିରେ ଯଦି ମୁଁ ଫିଟ୍ ହେଇପାରିଲି, ତାପରେ ସେଇ ଷ୍ଟୋରିକୁ ନେଇକି ଯାହା ହିରୋଇନ ଯେମିତି ଡିମାଣ୍ଡ ରହିବ ସେଇ ଅନୁସାରେ ଫିଟ୍ ହେଲେ ଯାଇକି ମୋତେ ଭଲ।
କୋଉ ଟାଇପର ଷ୍ଟୋରି ଲାକ୍ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମାନେ ଆସିବା ଦରକାର?
ଆସିବା ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଷ୍ଟୋରି, ମୁଁ ଯାହା ଯେତିକି ଜାଣିଛି ଆମର ଡ୍ରାମା ପାର୍ଟ କମି କମି ଯାଉଛି ଓଡ଼ିଶାରେ। ତେଣୁ ଯୋଉ ଡ୍ରାମାକୁ ନେଇକି ଯୋଉ ଷ୍ଟୋରି ହୁଏ କି ଗୋଟେ ଫ୍ୟାମିଲି ବେସ୍ ଷ୍ଟୋରି ହଉ କିମ୍ବା ଗୋଟେ ଲୋକ ମାନେ ଅପଡେଟ୍ ଭର୍ସନର ଷ୍ଟୋରି ବର୍ତ୍ତମାନ ଆସିଲାଣି। ଆଉ ମୋ ଫିଲ୍ମ ବି ଲେଲା ଲେଲା ବି ଅପଡେଟେଡ୍, ବଟ୍ ଷ୍ଟିଲ୍ ଆମେ ଚାହୁଁ ଆହୁରି ବେଟର ଆମେ କରିବୁ।
ଏବେ ଆଉ କିଛି ଫିଲ୍ମ ପଢ଼ା ସହିତ କଣ୍ଟିନ୍ୟୁ କରିବେ ନା ପଢ଼ା ସରିଲା ପରେ ଆଉ ଫିଲ୍ମ, ମାନେ ଆଉ କିଛି ଫିଲ୍ମ ସାଇନ୍ କରିବେ ନା ପଢ଼ା ସହିତ?
ଜମା ନୁହେଁ, ଜମା ନୁହେଁ, ପଢ଼ା ସହିତ ହିଁ ଯିବି, କାରଣ ସାନବେଳୁ ଯାଇଛି। ବର୍ତ୍ତମାନ ସେକେଣ୍ଡ ଇୟର ହେଇଗଲା, +3 ସେକେଣ୍ଡ ଇୟର, ଆଉ ବର୍ଷେ ପରେ ଫାଇନାଲ ଇୟର। ସୋ ଟୋଟାଲ ଯେମିତି ଚାଲିଛି ସେମିତି ଗାଡ଼ି ଚାଲିଥାଉ, ୱିଥ୍ ଆକ୍ଟିଂ ପଢ଼ା ବି ଚାଲିଥାଉ।
ଆମ ଭିଉଅର୍ସ ମାନଙ୍କୁ କିଛି କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ନବବର୍ଷ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମୋ ତରଫରୁ, ସ୍ୱରାଜ ତରଫରୁ। ଏବଂ ଓଡ଼ିଆ ହେବାକୁ ଗର୍ବ କରନ୍ତୁ, ଓଡ଼ିଆ ଫିଲ୍ମ ଦେଖିବାକୁ ଭୁଲନ୍ତୁ ନାହିଁ। ଏବଂ ହଁ, ଛୋଟିଆ କଥାଟେ କହିବି, ଲେଲା ଓ ଲେଲା ନିଶ୍ଚୟ ଦେଖିବେ 29 ତାରିଖ। Thank you.
Thank you Swaraj, ଆମକୁ ଟାଇମ୍ ଦେଇଥିବାରୁ। Thank you.